ବିଜେପି ଟାର୍ଗେଟରେ ଲଗାତାର ମମତା କାହିଁକି? ବିଜେପି ଟାର୍ଗେଟରେ ଲଗାତାର ପଶ୍ଚିମବଙ୍ଗ କାହିଁକି? ଏ ପ୍ରଶ୍ନ ଏବେ ଉଠୁଛି। ଏ ପ୍ରଶ୍ନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟରେ ଶୁଭେନ୍ଦୁ ଅଧିକାରୀ, ଯିଏକି ବିରୋଧୀ ଦଳ ନେତା ପଶ୍ଚିମବଙ୍ଗର, ସେ ଲଗାତାର ମମତାଙ୍କୁ ଟାର୍ଗେଟ କରିଛନ୍ତି। ଗୋଟିଏ ପଟରେ ଜାତୀୟ ଦଳ ମାନ୍ୟତା କଟିବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ବର୍ତ୍ତମାନ ଦୁର୍ନୀତିର ମହୁମାଛି, ଦୁର୍ନୀତିର ରାଣୀ ମହୁମାଛି କହି ସେ ପୁଣି ମମତାଙ୍କୁ ବିବାଦ ଘେରକୁ ଟାଣିଛନ୍ତି, ଯାହାକୁ ନେଇ ପଶ୍ଚିମବଙ୍ଗ ସମେତ ପୁରା ଦେଶର ରାଜନୀତି ଚର୍ଚ୍ଚାକୁ ଆସିଯାଇଛି। ବିଜେପି ନଜରରେ ଏବେ ପଶ୍ଚିମବଙ୍ଗ ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜାତୀୟ ଦଳ ମାନ୍ୟତା କଟିବା ଯୋଗୁଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମମତା ଫୋନ କରିବା ଅଭିଯୋଗ ପ୍ରସଙ୍ଗ ପଶ୍ଚିମବଙ୍ଗ ରାଜନୀତିକୁ ସରଗରମ କରିଛି। ଠିକ୍ ଏଭଳି ସମୟରେ ବିଜେପି ନେତା ତଥା ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଆଉ ଏକ ମନ୍ତବ୍ୟ ଝଡ଼ ସୃଷ୍ଟି କରିଛି। ମମତାଙ୍କୁ ଦୁର୍ନୀତିର ରାଣୀ ମହୁମାଛି ବୋଲି କହିଛନ୍ତି ଶୁଭେନ୍ଦୁ। ଦୁର୍ନୀତି ମାମଲାର ସମ୍ମୁଖୀନ ହେଉଥିବା ଅଭିଯୁକ୍ତମାନଙ୍କୁ ମମତା ସମର୍ଥନ କରୁଛନ୍ତି ବୋଲି ଶୁଭେନ୍ଦୁ ଅଭିଯୋଗ କରିଛନ୍ତି। ତେଣୁ ବିଜେପିର ଏଭଳି ଅଭିଯୋଗ ବିରୋଧରେ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗର ସବୁ ଜିଲ୍ଲାରେ ଜନସଭା କରିବ ବୋଲି ସୂଚନା ମିଳିଛି। ପୂର୍ବ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ପଶ୍ଚିମବଙ୍ଗକୁ ଟାର୍ଗେଟ କରିଥିବା ଦେଖାଯାଇଥିଲା। ଏପରିକି ମମତାଙ୍କଠୁ ହାରିଥିଲେ ମଧ୍ୟ ବିରୋଧୀ ଦଳ ଆସନରେ ବସି ନିଜକୁ ଦୃଢ଼ କରିଛି ବିଜେପି। ଆଗାମୀ ସାଧାରଣ ନିର୍ବାଚନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ପଶ୍ଚିମବଙ୍ଗରୁ ପ୍ରଚାର ଆରମ୍ଭ କରିଛନ୍ତି। ମମତାଙ୍କ ବିରୋଧରେ ବର୍ଷିଛନ୍ତି ଅମିତ। ଏପରିକି ତୃଣମୂଳ କଂଗ୍ରେସକୁ ହଟାଇବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏଭଳି ସ୍ଥିତିରେ ଶୁଭେନ୍ଦୁଙ୍କର ଲଗାତାର ମମତାଙ୍କୁ ଟାର୍ଗେଟ ବେଶ ରୋଚକ ସ୍ଥିତି ସୃଷ୍ଟି କରିଛି। ଏପରିକି ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ପ୍ରସଙ୍ଗକୁ ନେଇ ସିବିଆଇ ମମତାଙ୍କ ପୁତୁରା ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କୁ ଟାର୍ଗେଟ କରିଥିବା କୁହାଯାଉଛି। ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ ରହିତାଦେଶ ଜାରି କରିଥିଲେ ମଧ୍ୟ ସିବିଆଇ ଅଭିଷେକକୁ ସମନ କରିବା ଯୋଗୁଁ ଆଲୋଚନା ଜୋର ଧରିଥିଲା। ଆଗାମୀ ନିର୍ବାଚନ ପାଇଁ ବିରୋଧୀ ଏକ ହୋଇ ଅଭିଯାନ ଆରମ୍ଭ କରିଥିବା ବେଳେ ବିଜେପିର ଆଭିମୁଖ୍ୟ ବିରୋଧୀ ଗ୍ରୁପକୁ ଚିନ୍ତାରେ ପକାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।